ନମସ୍କାର ଦୋସ୍ତ, ମୁଁ ଆପଣଙ୍କ ସାଙ୍ଗ ଟିକଲୁ। ଆଜି ମୁଁ ଆଲୋଚନା କରିବି HRMS ବିଷୟରେ। ଦେଖନ୍ତୁ, ଏମିତି କିଛି ଅଫିସ୍ ଅଛି ଯେଉଁଥିରେ ବର୍ତ୍ତମାନ ସୁଦ୍ଧା HRMS କରାହେଇନାହିଁ। ତେଣୁ ସେମାନେ କେମିତି ନୂଆ କରିବେ ସେ ବିଷୟରେ ମୁଁ ଆଲୋଚନା ଆଜି କରୁଛି। ତ ଦେଖିବାକୁ ଗଲେ ପ୍ରାୟ ମ୍ୟୁନିସିପାଲିଟି ଏବଂ NAC office HRMS ତାଙ୍କର କ୍ରିଏଟ୍ ହେଇନାହିଁ। ତ ସେମାନେ ସେଥିପାଇଁ କ'ଣ କରିବେ କହୁନ? ସେମାନେ ପ୍ରଥମେ ଡିଷ୍ଟ୍ରିକ୍ଟରେ ଯେଉଁ ଅଛନ୍ତି HRMS cell ବା ଅଫିସ୍, ସେଠି ଯାଇକି ସେମାନେ ବୁଝିବେ ଆପଣ ମାନେ ସେଠି ତାଙ୍କର DDO registration ହେଇଛି କି ନାହିଁ। ଯଦି DDO registration ହେଇନାହିଁ, ତାହେଲେ ସେମାନେ ସେଠାରେ DDO registration କରିବେ। DDOର ନାଁ, ମାନେ ଅଫିସର ପୁରା ଡିଟେଲ୍ସ ସେମାନେ ସେଠି ଦେଇକି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ସେମାନେ ଗୋଟେ ID ଏବଂ ପାସୱାର୍ଡ଼ ଗୋଟେ ଦେବେ। ଆଉ ସେଇଟା ଆସିଲା ପରେ ଆପଣ ଅଫିସରେ ଆପଣଙ୍କର ଯେତେ ଷ୍ଟାଫ୍ ଅଛନ୍ତି ସେମାନଙ୍କୁ ଆପଣ ଆଡ଼୍ କରିବେ। ଆଉ ସେଇ ଆଡ଼୍ଟା ମୁଁ ଆପଣଙ୍କୁ ଆଜି ଦେଖାଉଛି ଯେ ଗୋଟେ ନୂଆ ଷ୍ଟାଫ୍ ଜଏନ୍ କଲା ପରେ କେମିତି ତା'ର ମାନେ ପ୍ରୋସେସ୍, ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଖାଉଛି। ତେଣୁ ଭିଡ଼ିଓଟାକୁ ଦେଖନ୍ତୁ। ମୁଁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ HRMS ବିଷୟରେ ମୁଁ ଆଲୋଚନା କରିବି। ମାନେ ଗୋଟେ ଷ୍ଟାଫ୍ କେମିତି ତା'ର ସବୁ ଆଡ଼୍ କରିବ, ବିଲ୍ କେମିତି କରିବ, ଆଉ ସର୍ଭିସ୍ ବହି କେମିତି ଖୋଲିବ, ସବୁ ଡିଟେଲ୍ସ ମୁଁ ଗୋଟେ ପରେ ଗୋଟେ ଭିଡ଼ିଓ କରିବି। ତ ଆଜି ମୁଁ ସେଇ ଫାଷ୍ଟ ସେ ଜଏନ୍ କରିବ ସେଟାକୁ କ୍ରିଏଟ୍ କରିବି ସେଇ ଗୋଟେ ଷ୍ଟାଫ୍ର। ତ ଦେଖନ୍ତୁ ଭିଡ଼ିଓକୁ, ଆଉ ଯଦି ଭିଡ଼ିଓ ମାନେ ଭଲ ଲାଗେ ତେବେ ତାହେଲେ ମୋତେ ଲାଇକ୍ ଏବଂ କମେଣ୍ଟ କରନ୍ତୁ। ଆଉ ଯଦି ବୁଝି ନ ପାରୁଛନ୍ତି ତାହେଲେ ମୋତେ ସେ କମେଣ୍ଟରେ ମଧ୍ୟ ପଚାରି ପାରିବେ, ମୁଁ ତା'ର ଉତ୍ତର ଦେଇଦେବି। ତେବେ ସେଇ ଷ୍ଟାଫକୁ କେମିତି ଆଡ଼୍ କରାଯାଏ ତ ଆରମ୍ଭ କରିବା। ଗୁଗଲରେ ସର୍ଚ୍ଚ କରିବେ HRMS Odisha. Odisha ଆସିଗଲା ପରେ ତାପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ପ୍ରଥମରୁ ଆପଣମାନଙ୍କୁ କରି କରି ଦେଖାଉଛି କେମିତି ଆପଣ କରିବେ। ଫାଷ୍ଟ HRMS Odisha ଲେଖିଲା ପରେ ଆସିବ। ଦେଖନ୍ତୁ, ଫାଷ୍ଟ ପେଜ୍ରେ ଅଛି HRMS Odisha. ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ତା ପେଜ୍ ଆସିଗଲା। ପେଜ୍ ଆସିଗଲା ପରେ ଆପଣ ଏଠି ଯେଉଁ ଲେଖା ହେଇଛି ପର୍ସନାଲ୍ ଲଗ୍ଇନ୍ ବା HRMS login, ଏହା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଦେବେ। ଯଦି ମନେକର ଆପଣଙ୍କର ନାହିଁ, ଆପଣ ନୂଆ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ DDO code ଏଠି ଆପଣ କ୍ରିଏଟ୍ କରିବେ ଏବଂ DDO କୋଡ଼୍ର ପାସୱାର୍ଡ଼, ୟୁଜର୍ ID, password ଆପଣଙ୍କୁ ମାନେ ଯେଉଁ HRMS cell ଦେଇଥିବେ ସେଇଠି ଆପଣ ଲଗ୍ଇନ୍ କରିବେ। ତ ଦେଖନ୍ତୁ, ମୁଁ HRMS IDରେ ଆମର DDO code ଦେଇକରି ମୁଁ ଲଗ୍ଇନ୍ କରୁଛି। ତାପରେ ପାସୱାର୍ଡ଼ ଦେବି ମୁଁ। ତାପରେ ଏଠି କ୍ୟାପଚା ଯେଉଁ ଅଛି, କ୍ୟାପଚା କ୍ୟାପିଟାଲ ଅକ୍ଷର କ୍ୟାପିଟାଲରେ ଦେବେ, PLabPC। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏ ପେଜ୍ ଖୋଲିଗଲା। ତାପରେ ଏଠି ଆପଣ କ୍ଲିକ୍ କରିବେ। ଟିକେ ସମୟ ଲାଗିବ। ଦେଖନ୍ତୁ, ଖୋଲିଗଲା। ତାପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ DDOର ଏଠି ଡିଟେଲ୍ସ ଆସିଯିବ। ତାପରେ ଦେଖନ୍ତୁ, ମୁଁ ଏଠି ଲେଖା ହେଇଛି, ଦେଖନ୍ତୁ, ୟୁଜର୍ ପ୍ରିଭିଲେଜ୍। ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ଆସିଗଲା ଏଇଟା। ତାପରେ ଆପଣ କରିବେ ମାଇ ଅଫିସ୍ ଇଣ୍ଟରଫେସ୍, ତାପରେ କ୍ଲିକ୍ କରିବେ। ଏଇଟା ହେଲା ଅଫିସର ମାନେ ଖୋଲିଗଲା। ଏଇଠି ଆପଣ କ'ଣ କରିବେ ଯେ ନୂଆ ଯେଉଁ ଷ୍ଟାଫ୍ ଜଏନ୍ କରିଛନ୍ତି ତାଙ୍କୁ କେମିତି ଆଡ଼୍ କରିବେ, ସେଇଟା ମୁଁ ଆଜି ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ସେକ୍ସନ୍ ଅଛି। ତେଣୁ ପ୍ରଥମେ ଆପଣ କ'ଣ କରିବେ, ତାଙ୍କୁ ଆପଣ ଅଫିସ୍ ବା HRMS ସେଲ୍ରେ ତାଙ୍କୁ ଆଡ଼୍ କରିବେ। ତ ଆଡ଼୍ କରିବା ପାଇଁ ଦେଖନ୍ତୁ, ଅଫିସ୍ ଆଡ଼ମିନିଷ୍ଟ୍ରେସନ୍ ଅଛି। ତାପରେ ଦେଖନ୍ତୁ, ତଳକୁ ତଳକୁ ଆସିଲା ପରେ ଦେଖନ୍ତୁ, ଏଠି କ୍ରିଏଟ୍ ଏମ୍ପ୍ଲୟିଜ୍ ଅଛି। ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ କ'ଣ କରିବେ, ଏମ୍ପ୍ଲୟି ନାଁ ଦେବେ, ଯାହା ଅଛି ଶ୍ରୀ ଡକ୍ଟର ଯାହା ଅଛି ତାଙ୍କୁ ଦେବେ। ତାପରେ ତାଙ୍କ ନାଁ ଦେବେ, ଫାର୍ଷ୍ଟ ନାମ, ମିଡ଼ିଲ୍ ନାମ, ଲାଷ୍ଟ ନାମ, ଜେଣ୍ଡର କ'ଣ ଅଛି, ମେଲ୍ ଫିମେଲ୍ ଟେଞ୍ଜର। ତାପରେ ମୋବାଇଲ୍ ନମ୍ବର ଦେବେ। ଏମ୍ପ୍ଲୟିଜ୍ ଟାଇପ୍ କ'ଣ, ରେଗୁଲାର, କଣ୍ଟ୍ରାକ୍ଚୁଆଲ୍ କି ୱାର୍କ ଚାର୍ଜ, ୱାଜେସ୍, ଏକ୍ସ କାଡର, ଏସବୁ ଅଛି, ଆପଣ ଦେଇପାରିବେ। ତାପରେ ପୋଷ୍ଟ।
ପୋଷ୍ଟ କ'ଣ, ତାଙ୍କ ନାଁ ଲେଖିଦେବେ। ମାନେ ପୋଷ୍ଟ ମାନଙ୍କର ସେ ଜୁନିୟର ଆସିଷ୍ଟାଣ୍ଟ କି ସିନିୟର ଆସିଷ୍ଟାଣ୍ଟ କି କିମ୍ବା ଆଉ କ'ଣ ଟିଚର କ'ଣ ସବୁ ଏସବୁ ଆପଣ ଦେବେ। ତାପରେ ତାଙ୍କର ବେସିକ୍ ପେ କ'ଣ ଦେବେ। ତାପରେ ବାପାଙ୍କ ନାଁ, ତାଙ୍କ ଫାର୍ଷ୍ଟ ନାମ, ଲାଷ୍ଟ ନାମ, ମିଡ଼ିଲ୍ ନେମ୍, ଲାଷ୍ଟ ନେମ୍। ତାପରେ ଆକାଉଣ୍ଟ ଟାଇପ୍ ତାଙ୍କର କ'ଣ, ମାନେ GPF କି ପାନ୍ କି TPF ବା EPF, ଯେଉଁଟା ଆପଣ କରୁଛନ୍ତି। ମନେକର ସପୋଜ ମନେକର ଯଦି ରେଗୁଲାର ଏମ୍ପ୍ଲୟିଜ୍ ଥିବେ, ତାହେଲେ ତାଙ୍କର ତ GPF ହେବ। ଆଉ ଯେଉଁମାନଙ୍କର ବର୍ତ୍ତମାନ ତ ଯେଉଁମାନେ ଜଏନ୍ କରୁଛନ୍ତି ତାଙ୍କର ପାନ୍ରେ ହେଉଛି, ତେଣୁ ପାନ୍ ଆପଣ କରିବେ କିମ୍ବା EPFରେ କରିପାରିବେ। ତାପରେ ଏଠି ଆପଣଙ୍କର ଯେଉଁ ପାନ୍ କିମ୍ବା GPF ସବୁ ଆସିଛି, ସେଠି ଆପଣ ତାଙ୍କର ଆଡ଼୍ କରିବେ। ତାପରେ ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଡେଟ୍ ଅଫ୍ ଜଏନିଂ ବା ଗଭର୍ଣ୍ଣମେଣ୍ଟ କେବେ ଜଏନ୍ କରିଛନ୍ତି। ତାପରେ ଆଧାର ନମ୍ବର, ପ୍ଲଟ୍ ମାନେ ପୋଷ୍ଟ ABC ଯେଉଁଟା ଆପଣଙ୍କର ଦେବା କଥା ଦେବେ। ତାପରେ ଆପଣ ପେ କମିଶନରେ କ'ଣ ଦେବେ, 6 ପେ କିମ୍ବା 7 ପେ ଦେବେ। 7 ପେଟା କେବେ 16ରୁ ପାର ହେଲା ପରେ ସେ 7 ପେରେ ଆସିଯିବ। ତାପରେ ଏଠି ସେଭ୍ କରିଦେବେ। ସେଭ୍ କଲା ପରେ ଅଟୋମେଟିକ୍ ସେ ନେଇଯିବ। ନେଇଗଲା ପରେ ଦେଖନ୍ତୁ, ତାପରେ କ'ଣ କରିବା, ଏଇ ସାଇଡ଼୍ରେ ଦେଖନ୍ତୁ ଆସିଯିବ, ଏଇଭଳିଆ ଆସିଯିବ। ଏଠି ଆପଣଙ୍କର ରେଗୁଲାର ଷ୍ଟାଫ୍ ଥିବେ, କ'ଣ ଥିବେ। ଏଇଟା ଆମ ଅଫିସ୍ ଷ୍ଟାଫ୍ ମାନଙ୍କର ଅଛି, ମୁଁ ଏଇଟା ଆପଣମାନଙ୍କୁ ଦେଖାଉନି। ଏଇଟା ହେଲା ଆପଣମାନଙ୍କର ତାର ଏଡ଼୍ ହେଇଗଲା। ଏଡ଼୍ ହେଇଗଲା ପରେ ତାପରେ ଆପଣ କ'ଣ କରିବେ, ତାଙ୍କୁ ତା ନାଁ ସବୁ ଏଡ଼୍ ହେଇଗଲା, ତାର ଯେଉଁ ଜଏନିଂ କ'ଣ ମାନେ ସବୁ ଦେଖିକିରି ଆପଣ ଏଡ଼୍ କଲେ। ତାପରେ ଫାଷ୍ଟ ଦେଖନ୍ତୁ ଆପଣ ଏଠି ମାନେ ସେଟା କ୍ରିଏଟ୍ ହେଇଗଲା। କ୍ରିଏଟ୍ ହେଲା, କିନ୍ତୁ ତାକୁ ଜଏନିଂ କରିବେ HRMSରେ। ଜଏନିଂ କରିବା ପାଇଁ ହେଲେ ଆପଣ କ'ଣ କରିବେ, ଏଠି ତ ନାଁ ଆସିଗଲା, ବୁଝିପାରିଲେ ନା? ତାପରେ ନାଁ ଆସିଗଲା ପରେ ଦେଖନ୍ତୁ, ସପୋଜ ମନେକର ମୁଁ ଏଇ ନାଁଟା ଆଡ଼୍ କରୁ ମାନେ ଖୋଲୁଛି, ଯେଉଁ ନାଁଟା କ୍ରିଏଟ୍ କଲା ପରେ, କ୍ରିଏଟ୍ କଲା ପରେ ଦେଖନ୍ତୁ ଏଇଠି ମାନେ ତାଙ୍କର ସବୁ ଡିଟେଲ୍ସ ଆସିଯିବ। ଏଇଠି ଆପଣ କ'ଣ କରିବେ, ଫାଷ୍ଟ ତାଙ୍କୁ ରିକ୍ରୁଟମେଣ୍ଟ କରିବେ। ଯଦି ମନେକର ସେ ନୂଆ ପୋଷ୍ଟିଂ ପାଇଛନ୍ତି, ତାହେଲେ ରିକ୍ରୁଟମେଣ୍ଟରେ ତାଙ୍କୁ କରିବେ। ରିକ୍ରୁଟମେଣ୍ଟ କଲା ପରେ ଦେଖନ୍ତୁ, ଏଇଠି ଆପଣ ଗୋଟେ ଏମିତି ନ୍ୟୁ ରିକ୍ରୁଟମେଣ୍ଟ କ୍ରିଏଟ୍ କରିକି ତାପରେ ତାଙ୍କର ଯେଉଁ ଅଛି ସବୁ ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଦେଖାଉଛି ଯେମିତି ମାନେ କେବେ ମାନେ ପୋଷ୍ଟିଂ ହେଲେ କ'ଣ ସବୁ ଡିଟେଲ୍ସ ତାପରେ ତାଙ୍କର ଦେବେ। ଦେଲା ପରେ ଏଇଠି କ୍ରିଏଟ୍ ହେଇଗଲା। କ୍ରିଏଟ୍ ହେଇଗଲା ପରେ ଦେଖନ୍ତୁ, ତାପରେ ନେକ୍ସଟ ଆସିଯିବ ତାର ରିକ୍ରୁଟମେଣ୍ଟ, ମାନେ ସେ ଜଏନ୍ କରିଲେ, ରିକ୍ରୁଟମେଣ୍ଟ ହେଇସାରିଲା ପରେ ତାପରେ ଜଏନ୍ରେ କ'ଣ କରିବେ, ଏଠି ଦେଖନ୍ତୁ ଜଏନିଂରେ ଆପଣ ଦେବେ। ଫାଷ୍ଟ ଆପଏଣ୍ଟମେଣ୍ଟ ଏଇଠି ଆସିଯିବ। ଏଇଠି ଆସିଗଲା ପରେ ଆପଣ ଏଇଠି ତାଙ୍କୁ କ'ଣ କରିବେ, ତାର ସବୁ ଡିଟେଲ୍ସ ଦେବେ, ଯେମିତି ନୋଟିଫିକେସନ୍ କେବେ ବାହାରିଲା, ଆଉ ଅର୍ଡ଼ର କେବେ ବାହାରିଲା, ତାର ଡେଟ୍, ତାପରେ ଜଏନିଂ କେବେ କଲେ, ଜଏନିଂ ଟାଇମ୍ କ'ଣ ଆପଣ କ'ଣ, ତାପରେ ଜଏନିଂ ଅର୍ଡ଼ର, ମନେକର ଯେଉଁ ଅଫିସରେ ଯେଉଁ ଅର୍ଡ଼ର ବାହାରିଲା ତା ଅର୍ଡ଼ର ନାମ ଲେଖିବେ। ଏଭଳିଆ କଲା ପରେ ଆପଣଙ୍କର ଏଠି ସେଭ୍ ହେଇଯିବ। ସେଭ୍ ହେଇଗଲା ପରେ ସେ ତାର ଜଏନିଂ ହେଇଗଲା। ଏ ତ ମାନେ ଜଏନିଂ ହେଇଗଲା। ଏବଂ ସର୍ଭିସ୍ ବହି ବି ତାପରେ ଆପଣ ତାଙ୍କର ଦେଖିପାରିବେ ତାଙ୍କର କ'ଣ କ'ଣ ହେଲା। ସର୍ଭିସ୍ ବୁକ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳିଆ କ୍ରିଏଟ୍ ହେବ, ଜଏନିଂଟା ଆସିଯିବ। ଫାଷ୍ଟ ଆସିବ ତାଙ୍କର ଫଟୋ ଆସିବ, ତାପରେ ID ଫାଇଡ଼ି ଆସିଯିବ। ଫାଷ୍ଟ ପେଜ୍ଟି ଆପଣ ଅପଲୋଡ଼ କରିବେ, ତ ଯେଉଁ ପାସ୍ ମାନେ ସର୍ଭିସ୍ ବୁକ୍ ଖୋଲିବେ ତାର ଏଠି ଅପଲୋଡ଼ କରିବେ, ସେଟା ବି ମୁଁ ଦେଖେଇବି ଆପଣଙ୍କୁ। ଏଠି ତା ନାଁ ଗାଁ ସବୁ ଆଗେ ଆସିଯିବ, ସେ ଯେଉଁ ଆପଣ ଫାଷ୍ଟ କ୍ରିଏଟ୍ କରିଛନ୍ତି। ଏଇଠି ଆସିଯିବ ଆପଣଙ୍କର ତାର ଜଏନିଂ। କିନ୍ତୁ ରିକ୍ରୁଟମେଣ୍ଟଟା ଆପଣଙ୍କର ଆସିବ ନାହିଁ, କାହିଁକିନା ସେଟା ରିକ୍ରୁଟମେଣ୍ଟଟା ଆପଣଙ୍କର ଆଡ଼୍ ହୁଏ ନାହିଁ। କିନ୍ତୁ ସେଟା ଆପଣ ଯଦି ତାପରେ ଅଛି କ୍ଲିକ୍ ଟିକ୍ ଚିହ୍ନ ଉପରେ ମାରିଦେବେ, ଯେଉଁଠି ସର୍ଭିସ୍ ବହିରେ ମନେକର ଶୋ କରିବନି, ତାହେଲେ ସେଟା ସର୍ଭିସ୍ ବହିରେ ଆଉ ଶୋ କରିବ ନାହିଁ। ଦେଖନ୍ତୁ, ଇଏ ଯେମିତି ଜଏନିଂ କଲେ, ତାପରେ ଜଏନିଂ କ୍ୟାଡରରେ ମାନେ ତାପରେ ତାଙ୍କର ଯେଉଁ କ୍ୟାଡର ଅଛି, ତାପରେ ସର୍ଭିସ୍ ଭେରିଫିକେସନ୍ ଏଇଭଳିଆ ଆପଣ କରିପାରିବେ, ଗୋଟେ ପରେ ଗୋଟେ କରିପାରିବେ। ଏଇ ହେଲା ଜଏନିଂ ଉପରେ। ତାପରେ ତାଙ୍କର କ'ଣ କରିବେ ତାଙ୍କର ତାପରେ GIS passbook ଖୋଲିବେ। ଏଇଠି ଦେଖନ୍ତୁ, ଯେମିତି GIS passbook ଅଛି ତାଙ୍କର ଖୋଲିଛି, ମନେକର ଯେଉଁ GIS passbook, ଏଇଠି ଆପଣ କ'ଣ କରିବେ, ତଳକୁ ଯିବେ, ତଳକୁ ଏଇଠି ଦେଖନ୍ତୁ ଇନ୍ସୁରାନ୍ସ ପ୍ରିମିୟମ୍, ଏହା ଉପରେ କ୍ଲିକ୍ କରିବେ। ଏଇଠି ଆପଣ ଇନ୍ସୁରାନ୍ସ ଏଇଠି ନ୍ୟୁ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଯାଉ ଆପଣଙ୍କର କେତେ ଟଙ୍କା ସେ କାଟିଛି, କେବେ ଚାଲାଣ, ଏସବୁ ଆପଣ ଦେବେ। ଦେଲା ପରେ ଅଟୋମେଟିକ୍ ସେ ଆସିଯିବ। ଏଇଟା ଏଇଠି କ୍ରିଏଟ୍ ମାନେ ଏଇଠି କ୍ରିଏଟ୍ କରିବେ, ସେ ଶୋ କରିବ ଏଇଠି ଏଇ ଉପରେ GIS ପାସବୁକ୍ରେ। ତାପରେ ଏଠି ଦେଖନ୍ତୁ ଆପଣଙ୍କର ତାର ଏମ୍ପ୍ଲୟିର ପର୍ସନାଲ ଡିଟେଲ୍ସ ଆପଣ ଦେଇପାରିବେ।
ହେଲା, basic information, language, family, employees, ଏଇଟା ସେ ବି ନିଜେ କରିପାରିବ। ଯେଉଁ ତାଙ୍କୁ ଯେଉଁ କ୍ରିଏଟ୍ ହେଇଗଲା ପରେ ତାଙ୍କୁ ଏଇଟା ଆପଣ ଏଇଟା ଦେଇଦେବେ ୟୁଜର୍ ID, ଏଇଟା ୟୁଜର୍ ID ଦେବେ ଏବଂ ତାଙ୍କର ପାସୱାର୍ଡ଼ ସେ ମାନେ ଯେଉଁ ମୋବାଇଲ ନମ୍ବର ମାଧ୍ୟମରେ ସେ ସେଟ୍ କରିବେ, ସେଟା ମଧ୍ୟ ମୁଁ ଦେଖାଇ ଦେଉଛି। କ'ଣ କରିବେ? ଲଗ୍ ଆଉଟ୍ କରିବେ। ଏଠି ଆପଣଙ୍କର ନିଜର ପର୍ସନାଲ୍ ଦେବେ। ଯଦି ମନେକର ଆପଣ ଭୁଲି ଯାଇଛନ୍ତି ପର୍ସନାଲ ମାନେ ପାସୱାର୍ଡ଼ ନାହିଁ, ତାହେଲେ ଆପଣ କ'ଣ କରିବେ? ଫରଗେଟ୍ ପାସୱାର୍ଡ଼ ମାରିବେ। ଫରଗେଟ୍ ପାସୱାର୍ଡ଼ ମାରିଲା ପରେ ଏଇଠି ଆପଣ ଆସିପାରିବ, ଆସିଯିବ ଆପଣଙ୍କର ମୋବାଇଲ ନମ୍ବର। ସେଠି ଆପଣ ମୋବାଇଲ ନମ୍ବର ଦେବେ ଏବଂ ଏଇଠି ତା'ର ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ କ୍ୟାପଚା ଫିଲ୍ଅପ୍ କରିବେ। ତାପରେ ସେଣ୍ଡ OTP କଲେ ମେସେଜ୍ ଆପଣଙ୍କୁ ପଳେଇ ଆସିବ ଆପଣଙ୍କ ମୋବାଇଲକୁ। ତେଣୁ ଆପଣ ପାସୱାର୍ଡ଼ ପାଇଯିବେ, ୟୁଜର୍ ID ଆପଣ ପାଇଗଲେ, ପାସୱାର୍ଡ଼ ପାଇଗଲେ। ତେଣୁ ସେ ଏମ୍ପ୍ଲୟି ତା'ର ପାଇଗଲା। ତ ଭିଡ଼ିଓରେ ଆପଣମାନେ ଦେଖିପାରିଲେ ଗୋଟେ ଷ୍ଟାଫକୁ କେମିତି ଆମେ ଆଡ଼୍ କଲୁ HRMSରେ। ତା'ର ୟୁଜର୍ ID ପାଇଗଲା। ID ଯେଉଁ HRMS ID ହେଲା, ସେଟା ୟୁଜର୍ ID ଏବଂ ପାସୱାର୍ଡ଼ ସେ କେମିତି ପାଇବ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଏବଂ ସେଇ ପାସୱାର୍ଡ଼ ସେ ରିସେଟ୍ କରିବ ଏବଂ ତା'ର ଯେଉଁ ଯଦି ଭୁଲ ଭାଲ ଥିବ, ସେଟାକୁ ସେ କରେକ୍ସନ୍ କରିକିରି ପଠେଇବ ଆମର ଯେଉଁ ମାନେ ସେଇ HRMS ଆପଣଙ୍କର DDOକୁ ଏବଂ DDO ସେଟାକୁ ସେ ଆପ୍ରୁଭ୍ କରିବ, ଯେଉଁଟା ଭୁଲ ହେଇଥିବ ସେଟାକୁ ଠିକ୍ କରିବ। ବୁଝିପାରିଲେ ନା? ତେଣୁ ଆପଣମାନେ ସେ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ମୁଁ କିଛି ଦିନ ଭିତରେ ସେ ନେକ୍ସଟ ଭିଡ଼ିଓ ପୋଷ୍ଟ କରିଦେବି। ଆଉ ଯଦି ଭିଡ଼ିଓ ଲାଇକ୍ ମାନେ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି କିଛି ବୁଝିବାର ଥିବ ତାହେଲେ କମେଣ୍ଟ କରନ୍ତୁ।